ଏକ ବିରଳ ରକ୍ତ ଯୋଗାଡ଼ କରି ପ୍ରଶଂସାରେ ସୋସିଆଲ୍ ଆକ୍ଟିଭିଷ୍ଟ ଅଫ୍ କଳହାଣ୍ଡି। ବୁଧବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାରେ ରାଧିକା ଜୁଏଡ ନାମକ ଗୋଲାମୁଣ୍ଡା ବ୍ଲକ କେଙ୍ଗା ପଞ୍ଚାୟତ ମକଲା ଗାଁର ଜଣେ ଗର୍ଭବତୀ ମାଙ୍କୁ ବିରଳ ରକ୍ତ ଗ୍ରୁପ ଓ ପଜିଟିଭ ବମ୍ବେ ଫେନୋଟାଇପ୍ ଜରୁରୀ ଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ସୂଚନା ମୁତାବକ, 2 ଦିନ ତଳେ ଗର୍ଭବତୀ ମାଙ୍କୁ ଗୋଟିଏ ଛୁଆ ହୋଇ ମୃତ୍ୟୁବରଣ କରିଥିଲା। ପରେ ପରେ ମାଙ୍କର ରକ୍ତ କମିଯିବାରୁ ଗର୍ଭବତୀ ମାଙ୍କ ଦେହ ଗୁରୁତର ହେବାକୁ ଲାଗିଲା। ଏହା ସୋସିଆଲ୍ ଆକ୍ଟିଭିଷ୍ଟ ଅଫ୍ କଳହାଣ୍ଡି ସଂଗଠନ ନଜରକୁ ଆସିବା ପରେ ତତ୍ପରତା ଦେଖାଇ କଳିଙ୍ଗ ରକ୍ଷକ ସଂଗଠନର ପ୍ରତିଷ୍ଠାତାଙ୍କୁ ଯୋଗାଯୋଗ କରିଥିଲେ। କଳିଙ୍ଗ ରକ୍ଷକ ସଂଗଠନର ବିଶ୍ୱରଞ୍ଜନ ସାହୁଙ୍କ ମାଧ୍ୟମ ଓ ଜୟଦେବ ଜାଲ ଯାଦବଙ୍କ ସାହାଯ୍ୟରେ ଦୁଇ ଜଣ ରକ୍ତଦାତା ଦୁର୍ଲଭ ସାହୁ ଏବଂ ମାନସ ରଞ୍ଜନ ପ୍ରଧାନ କଳାହାଣ୍ଡି ଆସିବା ପାଇଁ ରାଜି ହେଲେ। ତା 17/6/2021 ମଧ୍ୟରାତ୍ରିରେ ଭବାନୀପାଟଣା ସହର ପହଞ୍ଚିଥିଲେ। ରାତିରେ ସୋସିଆଲ୍ ଆକ୍ଟିଭିଷ୍ଟ ଅଫ୍ କଳହାଣ୍ଡି ସଂଗଠନର କାର୍ଯ୍ୟକର୍ତ୍ତା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ରକ୍ତଦାତା ଏସ୍କେ କାର୍ଯ୍ୟାଳୟରେ ରାତ୍ରି ଯାପନ କଲା ପରେ 18/6/2021 ସକାଳ 9ଟା ସମୟରେ ଦୁଇ ଜଣ ରକ୍ତଦାତା ଦୁର୍ଲଭ ସାହୁ ଓ ମାନସ ରଞ୍ଜନ ପ୍ରଧାନ ରକ୍ତ ଭଣ୍ଡାର ପହଞ୍ଚିଥିଲେ। ରକ୍ତଦାତାମାନଙ୍କୁ ଏସ୍କେ ଟିମ୍ ମାଲା, ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ପୁଣିଥରେ ସ୍ୱାଗତ କରିଥିଲେ। ଶେଷରେ 9ଟା 30 ସମୟରେ ଦୁଇ ଜଣ ରକ୍ତଦାତା ରକ୍ତଦାନ କରିଥିଲେ ଏବଂ ଗଣମାଧ୍ୟମ ସାହାଯ୍ୟରେ ଯୁବପିଢ଼ିଙ୍କୁ ରକ୍ତଦାନ ସଚେତନତା ବାର୍ତ୍ତା ଦେଇଥିଲେ। ସୋସିଆଲ୍ ଆକ୍ଟିଭିଷ୍ଟ ଅଫ୍ କଳହାଣ୍ଡି ସଂଗଠନର ଏପରି କାର୍ଯ୍ୟକୁ ଦେଖି କଳାହାଣ୍ଡି ଜିଲ୍ଲାବାସୀ ପ୍ରଶଂସା କରିବା ସହ ବୁଦ୍ଧିଜୀବୀ ଶୁଭେଚ୍ଛା ଜଣାଇଥିବା ଦେଖିବାକୁ ମିଳିଛି।
ତମର ନାଁ?
ମୋ ନାଁ ଚିନ୍ମୟୀ ବେହେରା।
ତ ଆଜି ଯେନ୍ ଆପଣମାନେ ଯେନ୍ ବ୍ଲଡ଼ ଯେନ୍ ଦଉଛନ୍ ସେ ଯେନ୍ ଗୋଟେ ଲୋକ ସ୍ତ୍ରୀ ମୁଖେ, ତ ଘଟଣାଟା କାଣା ହେଲା?
ସେମାନେ ଆକ୍ଚୁଆଲି ବଡା ଗାଁର ଏଟା, ଏଠି ଆସିକରି ଆଡ଼ମିଟ୍ ଥିଲେ। ଆମର ସଂଗଠନ ଏଠି ଯେହେତୁ ଆସିକରି ସକାଳେ ସନ୍ଧ୍ୟାରେ ଭାତ ଦିଆଯାଉଛି ଆମ ଅନୁଷ୍ଠାନ ତରଫରୁ, ତ ସେମାନେ ଆମକେ ପଚାରିଲେ, କଣ୍ଟାକ୍ଟ କଲେ, ହସ୍ପିଟାଲ ବାଲେ ଆମକେ କଣ୍ଟାକ୍ଟ କଲେ ଆଉ କହିଲେ ଯେ ଆମକେ ଏଇ ବ୍ଲଡ଼ ଗ୍ରୁପ୍ ଦରକାର ଅଛି ଆଉ କେନ୍ଠି ଟିକେ ମିଳିପାରବା, ଟିକେ କଣ୍ଟାକ୍ଟ କରିଦିଅନ୍ କରି। ତ ଆମର ଅନୁଷ୍ଠାନ ନିକେ କଣ୍ଟାକ୍ଟ କଲେ ଭୁବନେଶ୍ୱର
ରକ୍ଷକ।
କଳିଙ୍ଗ ଗ୍ରୁପ୍ ଯେ ସେନ ବ୍ଲଡ଼ ଗ୍ରୁପ୍ ମିଳିଲା ଯେ ସେମାନେ ଆସିକରି ଆମ ଏଠି ବ୍ଲଡ଼ ଡୋନେଟ୍ କଲେ।
ରକ୍ଷକ। ତ ସେମାନେ କେନ ଲୋକମାନେ? ଆଉ ସେ ଯେନ୍ ସ୍ତ୍ରୀ ଯେନ୍ ଅଛନ୍, ଡେଲିଭରି ପରେ ତାଙ୍କର ଛୁଆ ବି 2 ଦିନ ପରେ ଡେଥ୍ କଲା। ତାପରେ ସ୍ତ୍ରୀ ଏବେ ବର୍ତ୍ତମାନ ସିରିୟସ୍, ଯେହେତୁ କଣ୍ଡିସନ୍ ସିରିୟସ୍ ଅଛେ, ତାର ଲାଗି ଭୁବନେଶ୍ୱର ଆସିଛନ୍। କୁହ।
କ'ଣ କହିବି?
ତ ତାଙ୍କର ଯେନ୍ ସ୍ତ୍ରୀ ଯେନ୍ ଅଛନ୍, ଯାହାକି ବ୍ଲଡ଼ ଦେବାର ଅଛି, ତାଙ୍କର ଛୁଆ ବି ଡେଥ୍ କଲା, ସେ ଗୋଟେ କୁହନ୍ତୁ।
ତାଙ୍କର ଆକ୍ଚୁଆଲି ଆଡ଼ମିଟ୍ କରିଥିଲେ। ଆଡ଼ମିଟ୍ ପରେ ତାଙ୍କର ଛୁଆ ନିକ ଜନ୍ମ ହେଇକରି ଡେଥ୍ କରିଗଲେ। ଡେଥ୍ କଲା ସେ ବେଶୀ ସିଭିୟର୍ ହେଇଗଲେ। ବେଶୀ ସିରିୟସ୍ ହେଲା ପରେ ବହୁତ ଅର୍ଜେଣ୍ଟ ବ୍ଲଡ଼ ରିକ୍ୱାରମେଣ୍ଟ ହେଲା। ତ ସେଥିର୍ଲାଗି ସେ ଆମକୁ କହିଲା କି ଆମେ ଭୁବନେଶ୍ୱରରୁ ଡକେଇଲୁ, ସେ ସାର୍ ମାନେ ଆସିକରି ବ୍ଲଡ଼ ଡୋନେଟ୍ କଲେ।
ତମର ନାଁ କାଣା?
ବିଭୂତି ଜଡ଼ାଇ।
ତ ଏଇ ଯେନ୍ ତମର ଯେନ୍ ଭଉଣୀକେ ଯେନ୍ ଆଡ଼ମିଟ୍ କଲ, କାଁ ଥିଲା କଲ ଆରୁ କେବେ କଲ ଏଇଟା?
ଆଜ୍ଞା, ଡେଲିଭରି ଥିଲା, 12 ତାରିଖ ଆଡ଼ମିସନ୍ କଲୁ। ପ୍ରସବ ବେଦନା ନାଇଁ ହେଇପାରିଲା ଆଜ୍ଞା। ସେଥିର୍ଲାଗି ଡକ୍ଟର ଆଜ୍ଞା କହିଲେ ଯେ ଅପରେସନ୍ କରିବାକୁ ପଡ଼ିବ ବୋଲିକି। ଅପରେସନ୍ କରିକି ଛୁଆ କାଢ଼ିଥିଲେ। ଛୁଆ 24 ଘଣ୍ଟା ପରେ ଖରାପ ହେଇଗଲା ଆଜ୍ଞା। ତ ବ୍ଲଡ଼ ଗ୍ରୁପ୍ ବ୍ଲଡ଼ ତାପରେ ଦରକାର ପଡ଼ିଲା। ଏବେ ଭଉଣୀ ସିରିୟସ୍ ଅଛନ୍ ଆଜ୍ଞା, ସେନୁ ବ୍ଲଡ଼ ଦରକାର ପଡ଼ିଲା। ବ୍ଲଡ଼ ଗ୍ରୁପ୍ ଆମେ ବି ଜାଣିନେଇଥାଇ ଯେ ଆଜ୍ଞା ବ୍ଲଡ଼ ଟେଷ୍ଟ କଲେ ଆଉ ଓ ପଜିଟିଭ୍ ବମ୍ବେ କାଣା ଫେସିଲିଟି କାଣା ଗୋଟେ କହିଲେ। ତ ଏଇଟା ଆମେ ଆଜ୍ଞା ବି କହିଲେ ଯେ ଏ ବ୍ଲଡ଼ ଗ୍ରୁପ୍ ଆମେ ଆଜି 7 ବର୍ଷ ପରେ ଆମେ ଜାଣିଲୁ, ଆରୁ ଜାଣି ନେଇଥାଇ ବୋଲି ଏତିକି କହିଲେ।
ତ ଏବେ ଆପଣଙ୍କର ଭଉଣୀ
ତ ବ୍ଲଡ଼ ଗ୍ରୁପ୍ ସିରିୟସ୍ ଅଛି ଆରୁ ବ୍ଲଡ଼ ଗ୍ରୁପ୍ କଳାହାଣ୍ଡିରେ ନାଇଁ ମିଲେ ବୋଲିକରି କହିଲେ ଆଜ୍ଞା।
ତ ଏବେ ଯେନ୍ ବ୍ଲଡ଼ ଦେବେ, ସେ କେନ ଆସିଛନ୍ ଆରୁ କେନ୍ତା କିନା ସେମାନଙ୍କୁ ଯୋଗାଯୋଗ କଲ?
ସେ ଆଜ୍ଞା ଭୁବନେଶ୍ୱର ଆସିଛନ୍ ବୋଲିକରି ଆମେ ଶୁଣୁଛୁ। ତ ସେ ଆଜ୍ଞା ଯଦି ଦାନ କରିବେ ବୋଲେ ମୋର ଭଉଣୀ ବଚବା ବୋଲିକରି ମୋର ଏତିକି ନିବେଦନ ଆଜ୍ଞା।
ତ ଆପଣମାନେ କେନ୍ତା କିନା ଯୋଗାଯୋଗ କଲେ ଯେ ସେ ଭୁବନେଶ୍ୱର ଲୋକମାନଙ୍କୁ କେନ୍ତା କିନା ଯୋଗାଯୋଗ କଲେ?
ମୁଇଁ ତ ଯୋଗାଯୋଗ ନାଇଁ କରିପାରି ଆଜ୍ଞା। କିନ୍ତୁ ଆଜ୍ଞା ମାନେ ଧର୍ମ ଅନୁଷ୍ଠାନ ଆଜ୍ଞା ମାନେ କେନ୍ ଗ୍ରୁପ କାଣା SAK SK group ଆଜ୍ଞା ସାହାଯ୍ୟ କରିଛନ୍।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ଦୁର୍ଲଭ କୁମାର ସାହୁ।
ତ ଆଜି ଯେଉଁ ଆପଣମାନେ ଆସିଛନ୍ତି, କେଉଁଠୁ ଆସିଛନ୍ତି ଆଉ କେଉଁ ମାଧ୍ୟମରେ ଆପଣ ଜାଣିଲେ ଯେ ବ୍ଲଡ଼ ଏଇ ଯେଉଁ ଓ ପଜିଟିଭ୍ ବମ୍ବେ ଫେନୋଟାଇପ୍ର ଯେଉଁ ବ୍ଲଡ଼ ଦରକାର ଅଛି ବୋଲି?
ଆମେ କଳିଙ୍ଗ ରକ୍ଷକ ଫାଉଣ୍ଡେସନରେ କାମ କରୁଛୁ ଭୁବନେଶ୍ୱରରେ। ଆଉ ଏଠିକାର ଯେଉଁ ଅଛନ୍ତି ଆମର ସୋସିଆଲ୍ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି, ସେମାନଙ୍କ କଣ୍ଟାକ୍ଟରେ ଆମେ ଏଠିକି ଆସିଛୁ।
ତ ଏଇ ଯେଉଁ ବ୍ଲଡ଼ ଯେଉଁ ଗ୍ରୁପ୍ ଅଛି, ସେଇଟା କେଉଁ ପଜିଟିଭ୍ ଆଉ କେତେ ରେୟାର ଏଇ ବ୍ଲଡ଼?
ରେଡେଷ୍ଟ ବ୍ଲଡ଼।
ଆଉ ବହୁତ କମ୍ ଲୋକଙ୍କ ଦେହରେ ଥାଏ।
ତ ଆଜି ଆପଣ ମାନେ ଏତେ ଦୂରରୁ ଆସିଛନ୍ତି କଳାହାଣ୍ଡି ଭଳିଆ ଜାଗାକୁ, ଜଣେ ଗରିବ ପରିବାରକୁ ମାନେ ଜଣେ ମହିଳାକୁ ଆଉ ମାନେ ରକ୍ତଦାନ କଲା ପରେ ଆପଣ କ'ଣ ଅନୁଭୂତି ଆଜ୍ଞା, କ'ଣ କହିବେ, କ'ଣ ମାନବିକତା ଦୃଷ୍ଟିରୁ କ'ଣ କହିବେ?
ମାନବିକତା ଦୃଷ୍ଟି ବହୁତ ଖୁସି ଲାଗୁଛି। ଆମେ ଏମିତି ଆଗରୁ ବି ବହୁତ ଜାଗାକୁ ଯାଉ ଆଉ ପ୍ରାୟ ଏମିତି ହିଁ ରିକ୍ୱାରମେଣ୍ଟ ଥାଏ ଆମର ଲୋକଙ୍କୁ, ଯେଉଁଠି ଆମକୁ ବି ଯେବେ ଦରକାର ପଡ଼ିବ, ବହୁତ ସେମ୍ ସିଚୁଏସନ୍ ଆମେ ବି ଫେସ୍ କରିବୁ। ଆଉ ଠିକ୍ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ହେଲା। ଆଚ୍ଛା, କେବେ ହସ୍ପିଟାଲ ଆଣିଲେ? ଏଇଟା କାଣା ହେଲା ଜାଣିଛ? ଏଇଟା କାହାକେ ଆଣିଛ?
ଏଇଟା ଆମ ସ୍ତ୍ରୀ
ହଁ, କାଣା ଅସୁବିଧା ହେଲା ଇଏ ବୋଲେ କେମିତି ଡେଲିଭରି କେବେ ହେଲା, ତମ ଛୁଆ କାଣା ହେଲା ସେଟା ଟିକେ କୁହ।
12 ତାରିଖ ଦିନ ଡେଲିଭରି କଲା, ଅପରେସନ୍ ହେଲା। ସେଥିଲାଗି ହେଲେ ମୋର୍ ଛୁଆ ତ ମରିଗଲା। ହେଲେ ଇଛନ୍ ବ୍ଲଡ଼ ଦେବାର୍ ଲାଗି ଚେଷ୍ଟା ଚାଲିଛି ଆଜ୍ଞା।
ତ ସେ ଯେନ୍ ବ୍ଲଡ ଗ୍ରୁପ ଥିଲା, ସେ ବ୍ଲଡ ଗ୍ରୁପ କାଣା ଥିଲା?
ଏଇଟା ଓ ପଜିଟିଭ, ବମ୍ବେ।
ଫେନୋଟାଇପ୍।
ସେନୋଟାଇପ୍।
ତ ଇନ ନାଇଁ ମିଲବାର କି?
ହଁ, ଇନ ନାଇଁ ମିଲବାର ଆଜ୍ଞା।
ତ କେନ୍ତା କିନା ଯୋଗାଯୋଗ କଲ ଯେ କାଁ ବୋଲୁଛନ୍ ବ୍ଲଡ ଆଜି ଯେନ୍ ଆସିଛନ୍ ଭୁବନେଶ୍ୱର ଦେବାର୍ ଲାଗି, କେନ୍ତା କିନା ଜାଣିଲ?
ଏମିତି କରି ଆଜ୍ଞା ସେନ କନଫରେନ୍ସ କଲେ, ହ୍ୱାଟ୍ସଆପ୍ରେ ପଠାଲେ, ସେନ ମିଳିଲା ଆଜ୍ଞା। ଆଜି ଆସିଛନ୍ ଦେବା ଲାଗି ଆଜ୍ଞା।
ଆଜି କାହାକେ ଏଇଟା ବ୍ଲଡ ଦେବେ?
ଆମ ରାଧିକା ଜୁଆଡ।
ତମ ସ୍ତ୍ରୀକେ?
ଆମ ସ୍ତ୍ରୀ।
ଇ ବ୍ଲଡ ଗ୍ରୁପ ତମେ ଆଗରୁ ଜାଣିଥିଲ? ଇ ବ୍ଲଡ ଗ୍ରୁପ ଏନ୍ତା ନାଁ ଗୋଟେ ଅଛି ବୋଲି ଜାଣିଥିଲ?
ନାଇଁ, କେବେ ନାଇଁ ଜାଣି ଆଜ୍ଞା।
କାଣା ନାଇଁ ଜାଣି?
ଆମେ କେବେ ନାଇଁ ଶୁଣିଥିଲୁ। ଆମେ ବ୍ଲଡ଼ ଗ୍ରୁପ୍ ସେ ଚେକ୍ କଲା ପରେ ବି ଆମେ ନାଇଁ ଜାଣିଥିଲୁ ଏଇଟା କାଣା ଅଛି କାଁଟା ନାଇଁ ବୋଲିକରି।
ବ୍ଲଡ ଖୋଜିବାର ଲାଗି କେତେ ଅସୁବିଧା ହେଲା, କେନ୍ତା କଲ?
ଏଟା ଆଜ୍ଞା ଆସିଲେ ଆଉ ହ୍ୱାଟ୍ସଆପ୍ ନେ ସବୁ ପଠାଇଲେ, ହ୍ୱାଟ୍ସଆପ୍ ନେ ସବୁ ପଠାଇଲେ। ଆଉ ତାପଛେ ଆଜ୍ଞା ସେନ ଫୋନ୍ ଫୋନ୍ କରି କରି ଆଜ୍ଞା ମିଳିଗଲା, ମିଳିଯାଇଛି। ଏବେ ଦେବେ 10 ବଜେ ଆଡ଼କେ ଦେମୁ ବୋଲୁଛନ୍।
ତ ସେମାନେ କାଣା ପଇସା ନେଇକି ଦଉଛନ୍ କି ସେମିତି ତାଙ୍କର ଦଉଛନ୍?
ତାଙ୍କର ଦଉଛନ୍।
ଓକେ, ମାହାଲିଆ?
ମାହାଲିଆ।
ପଇସା ନାଇଁ?
ପଇସା ନାଇଁ।
ଆଚ୍ଛା, ଯେନ୍ ଛୁଆ କେନ୍ତା ଖରାପ ହେଇଗଲା, ଏଇ ବ୍ଲଡ ଲାଗି କାଣା?
ବ୍ଲଡ଼ ଲାଗି ଆଜ୍ଞା।
ଖରାପ ହେଇଗଲା।
କଳାହାଣ୍ଡି ଏମ୍ ରାମପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।